ହରି ଓମ୍। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ବା କ୍ଷୀରାବ୍ଧି ତନୟା ରମା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଦିନର ପଞ୍ଚାଙ୍ଗ ଉପରେ, ଦିନଚର୍ଯ୍ୟା ଉପରେ ଆଲୋଚନା କରିବା। ଆଜି ହେଉଛି 15 ଡିସେମ୍ବର 2022 ମସିହା, ଗୁରୁବାର, ପୌଷ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି। ସପ୍ତମୀ ରାତ୍ର 1 ଘଟିକା 51 ମିନିଟ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ସପ୍ତମୀର ଏକଦିଷ୍ଟ ଏବଂ ସପ୍ତମୀର ମଧ୍ୟ ପାର୍ବଣ ଶ୍ରାଦ୍ଧ କରଣୀୟ। ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ତାଳ ଏବଂ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଜି କର୍କଟ ମକର ରାଶିର ଘାତଚନ୍ଦ୍ର, ତୁଳା ଏବଂ କୁମ୍ଭ ରାଶିର ହେଉଛି ଘାତବାର। ବର୍ତ୍ତମାନ ମେଷ ରାଶିଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ ଉପରେ ଆମେ ଆଲୋଚନା କରିବା। ମେଷ ରାଶି ପାଇଁ ଆଜି ମଧ୍ୟ ଏକ କ୍ଷତିର ଯୋଗ ଅଛି, ଦୁଃଖ ମନାର ଦିନ ଅଛି। କୌଣସି ଦୁଃସମ୍ବାଦ ପ୍ରାପ୍ତ କରିପାରନ୍ତି, କୌଣସି ଦ୍ରବ୍ୟ କ୍ରୟରେ କ୍ଷତି ସହିପାରନ୍ତି, ବ୍ୟବସାୟରେ ମଧ୍ୟ କ୍ଷତି ସହିପାରିବେ। ଆଜି ଆପଣ ସ୍ୱାସ୍ଥ୍ୟ ପାଇଁ ଟିକେ ଚିନ୍ତିତ ହୋଇପାରନ୍ତି। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍ମାନେ ମଧ୍ୟ ସେଭଳିଆ ସେତେ ଉନ୍ନତମାନ କାର୍ଯ୍ୟ ନ କରି ନିଜକୁ ଘୃଣିତ କରିପାରନ୍ତି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଭଗବତୀ ମା ଲକ୍ଷ୍ମୀଙ୍କ ଅନ୍ନଦାୟୀ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଏକ ମଙ୍ଗଳମୟ ଶୁଭର ଦିନଟି ଅଛି। ଯେକୌଣସି କର୍ମ ଆପଣ କରିବେ, ଶୁଭ ହାସଲ କରିବେ। ଦୂରଯାତ୍ରା ଗମନ କରିପାରିବେ, ବ୍ୟବସାୟରେ ଉନ୍ନତ ଲାଭ କରିପାରିବେ ଏବଂ ଆପଣ କୌଣସି ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତ କରିପାରିବେ। ବାହନ କ୍ରୟର ଯୋଗ ମଧ୍ୟ ଅଛି, ଆପଣ ବାହନ କ୍ରୟ କରିପାରିବେ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତମାନେ ଉନ୍ନତମାନ କର୍ମ କରି ଲାଭାନ୍ୱିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଭଗବତୀ ମା ତାରିଣୀଙ୍କ ପାଇଁ ଗୋଟିଏ ନଡ଼ିଆ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ପାଇଁ ଏକ ସୁସମ୍ମାନର ଯୋଗ ଅଛି। ଆପଣ କୌଣସି ଶୁଭ କାର୍ଯ୍ୟ କରିବେ, ମଙ୍ଗଳମୟ କାର୍ଯ୍ୟ କରି ଆପଣ ସମ୍ମାନିତ ହେବେ। ଆଜି ଦିନରେ ଆପଣ କାହାକୁ ସାହାଯ୍ୟ କରି ନିଜକୁ କୃତକାର୍ଯ୍ୟ ମନେ କରିପାରିବେ। ବ୍ୟବସାୟରେ ଉନ୍ନତି, ଦୂରଯାତ୍ରା ଗମନ, କ୍ରୀଡ଼ା, ରାଜନୀତି ଏ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତମାନ କର୍ମ କରିବେ। ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଗୁରୁଦେବଙ୍କୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। ଆଜି ଆପଣ ପାଇଁ ଏକ ସୁନ୍ଦର ଚଞ୍ଚଳ ମନା ଦିନଟି ଅଛି, ଉତ୍ଫୁଲ୍ଲ ମନା ଦିନଟି ଅଛି। ଉଦ୍ଯୋଗୀ ହେଲେ ଆପଣ ହେବେ। କୌଣସି କର୍ମରେ ଆଗଭର ହୋଇ ଆଜି ଆପଣ କର୍ମ କରିବେ, ବ୍ୟବସାୟରେ ଉନ୍ନତି ହାସଲ କରିବେ, ଦୂରଯାତ୍ରା ଗମନ କରିପାରିବେ। କିନ୍ତୁ ଆଜି ଯେହେତୁ ଆପଣଙ୍କର ଘାତଚନ୍ଦ୍ର ଯୋଗ ଅଛି, କୌଣସି କର୍ମ କଲା ପୂର୍ବରୁ ଆପଣ କ'ଣ କରିବେ? ଦୁର୍ଗାଙ୍କୁ ଚିନ୍ତା କରି କର୍ମ କରନ୍ତୁ। ଛାତ୍ରଛାତ୍ରୀ, ଶିକ୍ଷାବିତ୍, ରାଜନେତା, କୃଷକ ମାନଙ୍କ ପାଇଁ ଭଲ ଦିନଟି ଅଛି। ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ମଥାରେ ଗୋଟିଏ ଚନ୍ଦନ ଟିପା ଲଗାନ୍ତୁ ଏବଂ କାର୍ଯ୍ୟ ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ଆଜି ଆପଣ ପାଇଁ ମଧ୍ୟ ଏକ ଧନ ଲାଭର ଯୋଗ ଅଛି। କୌଣସି କାରଣରୁ ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହୋଇପାରେ, କିନ୍ତୁ ସେ ଅର୍ଥ ଆପଣ ପ୍ରପର ୟୁଟିଲାଇଜ ମଧ୍ୟ କରିବେ, ଭଲ ବାଟରେ ଆପଣ ତା ବ୍ୟବହାର କରିପାରିବେ। ସିଂହ ରାଶି ପାଇଁ ଆଜି ମଧ୍ୟ ଏକ ସୁନ୍ଦର ଦିନ ଅଛି। ଦୂରଯାତ୍ରା ଗମନ କରିପାରନ୍ତି, ମନ ଉତ୍ଫୁଲ୍ଲିତ ରହିବ, ବ୍ୟବସାୟରେ ଉନ୍ନତି କରିପାରିବେ। ଏଭଳିଆ ଉନ୍ନତମାନ ଦିନଚର୍ଯ୍ୟା ଉପରେ ଆଜି ସିଂହ ରାଶି ପାଇଁ କାଳାତିପାତ କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ କିଛି ଭିକ୍ଷୁକମାନଙ୍କୁ ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ପାଇଁ ମଧ୍ୟ ଆଜି ଏକ ମଙ୍ଗଳମୟ ଦିନଟି ଅଛି। ପ୍ରତ୍ୟେକ କାର୍ଯ୍ୟ ଆପଣ ମଙ୍ଗଳିକ ହିସାବରେ କରିପାରିବେ। ସୁଚିନ୍ତିତ କର୍ମ କରି ଆପଣ ଲାଭାନ୍ୱିତ ହେବେ। ଯଦି ଅର୍ଥ ସଙ୍କଟ କିଛି ଆସୁଛି, ଆପଣ ତା ପାଇଁ ମଧ୍ୟ ଚିନ୍ତିତ ହୋଇପାରନ୍ତି।
ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ୍, ଶିକ୍ଷାବିତ୍ ମାନେ ମଧ୍ୟ ସେଭଳିଆ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ କିଛି ମିଠା ଆଣି କାହାକୁ ବଣ୍ଟନ କରିଦିଅନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ବ୍ୟକ୍ତି ପାଇଁ ଏକ ମଧ୍ୟଧରଣ ଫଳପ୍ରାପ୍ତି ହେବ। ଆଜି ଆପଣ ଆବଦ୍ଧମୟ ଜୀବନଯାପନ କରିବେ। କୌଣସି ବନ୍ଧୁ, କୌଣସି ଦୂରଯାତ୍ରା କରିବାର ଯୋଜନା, ଏଭଳିଆ ମାନସିକ ସ୍ଥିତି ଆପଣଙ୍କର ଠିକ୍ ରହିବନି। ବ୍ୟବସାୟରେ ମଧ୍ୟ ଫଳପ୍ରାପ୍ତି ହେବ। ଆପଣ ଆଜି କୌଣସି ଆଘାତପ୍ରାପ୍ତ କୌଣସି କାର୍ଯ୍ୟ ରହିପାରନ୍ତି। ଛାତ୍ରଛାତ୍ରୀ, ରାଜନେତା ଏମାନେ ମଧ୍ୟ ଟିକେ ଚିନ୍ତା କରି କର୍ମ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ରିଷ୍ଟ ଖଣ୍ଡ ପାଇଁ ଆପଣ ଗ୍ରାମ ଦେବତୀଙ୍କୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ପାଇଁ ଏକ ମଧ୍ୟ ସୁଖର ଦିନ ଅଛି। ସୁସମ୍ବାଦ ପ୍ରାପ୍ତ କରିବେ। କୌଣସି କାରଣରୁ ଆପଣ ଆଜି ଉଲ୍ଲାସମନା ହୋଇଯିବେ। ନିଜର ବନ୍ଧୁ, ସହୋଦର, ଭଗିନୀ ଏମାନଙ୍କର କୃତକାର୍ଯ୍ୟ ହାସଲ କରି ଆପଣ ଲାଭାନ୍ୱିତ ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଗୋମାତାକୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ଧନୁ ରାଶି। ଧନୁରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ ଦୁଃଖର ଦିନ ଅଛି। ଟିକେ ଦୁଃଖ ମନା ହୋଇପଡ଼ିବେ। କୌଣସି କାର୍ଯ୍ୟ ହାସଲ ନ ହେବା ଯୋଗୁଁ ଆପଣ ଟିକେ ହଇରାଣ ହୋଇପାରନ୍ତି। ଏମିତିକି ନିଜର ଭଉଣୀ ହେଉ, ପୁତ୍ର ହେଉ, ଏମାନଙ୍କ ବିବାହ ପ୍ରସ୍ତାବ ନେଇ ଆପଣ ଚିନ୍ତିତ ମଧ୍ୟ ହୋଇଯିବେ। ଏଭଳିଆ କୌଣସି ମଧ୍ୟମ ଫଳପ୍ରାପ୍ତି ହେବ। ବ୍ୟବସାୟରେ ମଧ୍ୟ ଏଭଳି କର୍ମ କରି ଆପଣ ଦୁଃଖମନ ହୋଇପଡ଼ିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଗୋଟିଏ ତାଳ ଗଛ ମୂଳରୁ କିଛି ମାଟି ଆଣି ନିଜ ତୁଳସୀ ଗଛ ମୂଳ ପକାଇ ଦିଅନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତିମାନ ପାଇଁ ମଧ୍ୟ ଆଜି ସେତେ ଉନ୍ନତମାନ ଦିନ ନାହିଁ। ଚିନ୍ତାଗ୍ରସ୍ତ ଜୀବନଯାପନ କରିବେ। ଦୁର୍ବଳ ମନା ହୋଇପଡ଼ିବେ। ଭବିଷ୍ୟତକୁ ନେଇ ଆପଣ ମଧ୍ୟ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ବେପାରରେ ଉନ୍ନତମାନ ଲାଭ ନ ହେବା ଯୋଗୁଁ ଆପଣ ଦୁଃଖମନା ହୋଇପାରନ୍ତି। ଦୂରଯାତ୍ରା ଗମନ ନ କରି ଆପଣ ଦୁଃଖମନା ହୋଇପଡ଼ିବେ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍, କ୍ରୀଡ଼ାବିତ୍, କୃଷକମାନଙ୍କ ପାଇଁ ମଧ୍ୟ ମଧ୍ୟଧରଣ ଫଳପ୍ରାପ୍ତି ଯୋଗ ଅଛି। ରିଷ୍ଟଖଣ୍ଡ ପାଇଁ ସୂର୍ଯ୍ୟନାରାୟଣକୁ ଜଳଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। ସୁଖରେ ସୁଖରେ କାଳାତିପାତ କରିବେ। ଆଜି ମାତୃସ୍ଥାନୀୟ ଲୋକଙ୍କ ଠାରୁ ଆପଣ ସାହାଯ୍ୟ ହାସଲ କରିବେ ଏବଂ ସେ ସାହାଯ୍ୟରେ ଆପଣ କୌଣସି ଏମିତି କର୍ମ କରିବେ ଯାହାଦ୍ୱାରା ଆପଣ ଲାଭାନ୍ୱିତ ହୋଇପଡ଼ିବେ। ଆଜି ବାହନ କ୍ରୟ ଯୋଗ ଅଛି। ବାହନ ର କୌଣସି ଜିନିଷ ଆପଣ, ଏମିତିକି କୌଣସି ଗାଡ଼ିର ପାର୍ଟ ମଧ୍ୟ ଆପଣ ନୂତନ କ୍ରୟ କରିପାରନ୍ତି। ଦୂରଯାତ୍ରା ଗମନ କରିପାରନ୍ତି। ଛାତ୍ରଛାତ୍ରୀ, ରାଜନେତା ପାଇଁ ମଧ୍ୟ ଉନ୍ନତମ ଦିନର କର୍ମଟି ଅଛି। ଆପଣ ଏସବୁ କର୍ମ କରି ଲାଭାନ୍ୱିତ ହେବେ। ରିଷ୍ଟଖଣ୍ଡ ପାଇଁ ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ବଣ୍ଟନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ପାଇଁ ମଧ୍ୟ ଆଜି ଏକ ଉଲ୍ଲାସମୟ ଦିନଟି ଅଛି, ମଙ୍ଗଳମୟ ଦିନ ଅଛି। ବେପାରରେ ଉନ୍ନତମାନ ଲାଭ ହୋଇପାରିବ। ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆହୁରି ଲାଭବାନ ହେବେ ଆପଣ। ଦୂରଯାତ୍ରା ଗମନ କରିବେ। ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ଏମାନଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଟିକେ ଉଲ୍ଲାସମୟ ହେବେ। କୌଣସି ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ଟିକେ କ୍ଷୀରି ବନେଇ ଗ୍ରାମ ଦେବତୀକୁ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏ ଥିଲା ମେଷ ରାଶି ଠାରୁ ନେଇ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ। ଆଜି ଆମେ ଆମର ଜ୍ୟୋତିଷ ବାଣୀରେ ଆଲୋଚନା କରିବା ଦଶମସ୍ଥ କେତୁ ଯୋଗ। ଯଦି ଲଗ୍ନ କୁଣ୍ଡଳୀରେ ବା ଜନ୍ମ କୁଣ୍ଡଳୀରେ ଦଶମସ୍ଥ କେତୁ ଥାଆନ୍ତି, ସେ କେତୁ ଗ୍ରହଙ୍କ ପାଖକୁ ଶୁକ୍ର, ଶନି, ବୁଧ, ଚନ୍ଦ୍ର ଏମାନଙ୍କ ଦୃଷ୍ଟି ମଧ୍ୟ ଥାଏ, ତାହେଲେ ସେ କ'ଣ ଦିଅନ୍ତି ନା ସେ ଉପକାର କରିପାରିବ। ସେ ଲୋକ ପରୋପକାର ବା ଜାତ ବ୍ୟକ୍ତି ପରୋପକାର କରିପାରିବ। ରାଜଯୋଗ ମଧ୍ୟ ଦେଇ ଦିଅନ୍ତି, ସରକାରୀ ଚାକିରି କରିବାର ଯୋଗ ମଧ୍ୟ ଥାଏ। କିନ୍ତୁ ନିଚସ୍ଥ କେତୁ ସ୍ୱାସ୍ଥ୍ୟ ହାନି କରାଏ, ସ୍ୱାସ୍ଥ୍ୟ ହାନି କରାଇବ, ଚାକିରି କ୍ଷେତ୍ରରେ ଡିକ୍ରିଜମେଣ୍ଟ କରାଇଦେବ। ତେଣୁ ଏ ନିଚସ୍ଥ ବା ଉଚ୍ଚସ୍ଥ କେତୁ ପାଇଁ ପ୍ରାୟଶ୍ଚିତ କରିବାକୁ ଆବଶ୍ୟକ। କ'ଣ ପ୍ରାୟଶ୍ଚିତ ଅଛି? ପ୍ରତ୍ୟେକ ସୋମବାର ଦିନ ଆପଣ ଜଳଦାନ କରନ୍ତୁ ଶିବ ମନ୍ଦିରରେ, ଦେଖି ଏହାର ରିଷ୍ଟ ଖଣ୍ଡନ ହେବ। ଏ ଥିଲା ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମ ଏଠି ଆମେ ବିରାମ ଦଉଛେ। ଜୟ ଜଗନ୍ନାଥ।